ଦୁଷ୍କର୍ମ ମାମଲାରେ ମାନ୍ୟବର ସ୍ପେଶାଲ କୋର୍ଟଙ୍କ ଆଦେଶ। ଅଭିଯୁକ୍ତ ଗଣେଶ କିସ୍କୁଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ସହିତ 10,000 ଟଙ୍କାର ଜୋରିମାନାର ଆଦେଶ। ଘଟଣା ଅନୁସାରେ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଛାଡ଼ିଓଟା ଗ୍ରାମରେ ଅଭିଯୁକ୍ତ ଜଣକ ପୀଡ଼ିତାର ପଡ଼ୋଶୀ ହୋଇଥିବା ସ୍ଥଳେ ପୋଖରୀରୁ ମାଛ ଧରିବାକୁ ନେଇ ଗଣ୍ଡଗୋଳ ହୋଇଥିଲା ଏବଂ ସେହିଦିନ ବିଳମ୍ବିତ ରାତିରେ ପୀଡ଼ିତା ଘରେ ପଶି ଜୋର ଜବରଦସ୍ତି ଦୁଷ୍କର୍ମ କରି ମୁମୂର୍ଷୁ ଅବସ୍ଥାରେ ଛାଡ଼ି ପଳାଇ ଯାଇଥିଲା। ପୀଡ଼ିତା ଅଭିଯୁକ୍ତଙ୍କ ସମ୍ପର୍କୀୟ ଖୁଡ଼ି। 12 ଜଣ ସାକ୍ଷୀଙ୍କ ବୟାନ ଅନୁସାରେ ମାନ୍ୟବର କୋର୍ଟ ଅଭିଯୁକ୍ତଙ୍କୁ ଦଣ୍ଡ ଆଦେଶ ଦେଇଛନ୍ତି ଏବଂ ପୀଡ଼ିତାଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାର ରାୟ ବାରିପଦା ସ୍ପେଶାଲ କୋର୍ଟର ମାନ୍ୟବର ଜଜ୍ ଦୁର୍ଗାଚରଣ ମିଶ୍ର ଆଦେଶ ଶୁଣାଇଛନ୍ତି।
ଆଜି ଯେଉଁ ଗୋଟେ କେସ୍ରେ ଆସାମୀ ଗଣେଶ କିସ୍କୁଙ୍କୁ 10 ବର୍ଷ, ଦଫା 376 ଦଫାରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା ଆଦେଶ ହୋଇଛି ଏବଂ 456 ଦଫାରେ ସେ ଘରେ ଅନଧିକାର ଭାବେ ପ୍ରବେଶ କରିଥିବାରୁ ତାକୁ 5,000 ଟଙ୍କା ଏବଂ 5 ବର୍ଷ ସଶ୍ରମ କାରାଦଣ୍ଡ ପାଇଁ ଆଦେଶ ହୋଇଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।